ହୋଲି ଖେଳକୁ ଅନୁମତି ସୃଷ୍ଟି କରିପାରେ ସାଂଘାତିକ ସ୍ଥିତି। ବର୍ଷକର ବଳିଦାନ ବ୍ୟର୍ଥ ଯିବ, ରଙ୍ଗ ପାଣିରେ ତ୍ୟାଗ ଧୋଇଯିବ। ଆଗକୁ ଆସୁଛି ଭାଇଚାରାର ପର୍ବ ହୋଲି। ପଲ୍ଲୀଠାରୁ ଦିଲ୍ଲୀ ସମସ୍ତେ ଅବିର ଓ ରଙ୍ଗରେ ହୋଇଯିବେ ରଙ୍ଗୀନ। ପରସ୍ପରକୁ ରଙ୍ଗ ମାରିବେ, ମିଠା ଖୁଆଇବେ, ଖୁସି ଜାହିର କରିବାକୁ ପରସ୍ପରକୁ କୋଳାଗ୍ରତ କରିବାକୁ ବି ପଛାଇବେ ନାହିଁ। କିନ୍ତୁ ଏହି ଖୁସିର ପର୍ବ ଯେ କେତେ ସାଂଘାତିକ ହୋଇପାରେ, ତାହାର କଳନା କରିବା ବି କଷ୍ଟକର। କାରଣ ଏବେ ବି ମହାମାରୀ କରୋନା ସହ ଲଢ଼େଇ କରୁଛି ପୁରା ଦେଶ। କରୋନାର ଦ୍ୱିତୀୟ ଷ୍ଟ୍ରେନ୍ର ପ୍ରଭାବ ଭାରତରେ ଦେଖିବାକୁ ମିଳିଲାଣି। ପୁଣି ଥରେ କାୟା ମେଲାଇଲାଣି କରୋନା। ଏଭଳି ସ୍ଥଳେ ହୋଲି ଖେଳକୁ ଅନୁମତି ସୃଷ୍ଟି କରିପାରେ ସାଂଘାତିକ ସ୍ଥିତି। ହୋଲି ଖେଳ ଦ୍ୱାରା ସିଧାସଳଖ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେବ। ସାମାଜିକ ଦୂରତାର ଧଜିଆ ଉଡ଼ିବ। ବିନା ମାସ୍କରେ ଚାଲିବ ରଙ୍ଗ ଖେଳ। ମୁହଁ ଓ ଶରୀରର ବିଭିନ୍ନ ଅଙ୍ଗରେ ରଙ୍ଗ ଲଗାଇ ହୋଲି ଖେଳ ହେଉଥିବାରୁ ଏହାଦ୍ୱାରା ଭୂତାଣୁ ବେଶ୍ ସହଜରେ କାୟା ବିସ୍ତାର କରିବାର ସମ୍ଭାବନା ରହୁଛି। ଏହାବାଦ ରଙ୍ଗ ଖେଳିବା ପାଇଁ ଗୋଟିଏ ଗୋଟିଏ ସ୍ଥାନରେ ପ୍ରବଳ ଭିଡ଼ ଜମିବା ସହ କରୋନା ବ୍ୟାପିବାର ସମ୍ଭାବନା ମଧ୍ୟ ବଢ଼ିବ। ଆଉ ଏହା ସହ ରଙ୍ଗ ପାଣିରେ ଧୋଇଯିବ ଗୋଟିଏ ବର୍ଷର ତ୍ୟାଗ ଓ ବଳିଦାନ, ଯାହା ପୁଣି ଥରେ ଆମକୁ ଲକଡାଉନ ଓ ସଟଡାଉନ ଆଡ଼କୁ ଠେଲି ଦେଇପାରେ। ତେଣୁ ପର୍ବ ପାଳନ ହେଉ, କିନ୍ତୁ ତାହା ପୁରା କରୋନା ଗାଇଡଲାଇନ ଅନୁଯାୟୀ ହେଉ ବୋଲି କହିଛନ୍ତି ଡାକ୍ତର ସୁଦର୍ଶନ ପୋଥାଲ।
ଆମେ ଯାହା ବି କରିବା, ବେସିକ୍ ଫଣ୍ଡାମେଣ୍ଟାଲ ଯେଉଁ ଅଛି ସାଇନ୍ସକୁ ମାନିକି କାମ କରିବା ଦରକାର। ଯେଉଁଟା ଆମେ ଯଦି ହୋଲିକୁ ମାନିବା ପାଇଁ ଚାହୁଁଛେ ମାନିବା, କିନ୍ତୁ ଆମର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ସେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଆଉ ଫ୍ରିକ୍ୱେଣ୍ଟଲି ହାତ ଧୋଇବା ସାବୁନ ପାଣିରେ ହେଉ କିମ୍ବା ସାନିଟାଇଜର, ସେତିକି ମାନିଲେ ଆମେ ବହୁତ ମାତ୍ରାରେ ଇଏ କରିପାରିବା। ଯେତିକି କମ୍ ପସିବୁଲ୍, ଯେତିକି ଆଭଏଡ଼ କରିହେବ ସେତିକି ଆଭଏଡ଼ କରିବା ଦରକାର। ମିନିମମ୍ କଲଚର ମେଣ୍ଟେନ୍ କରିବା ପାଇଁ ମିନିମମ୍ ନେସେସରୀ ଜିନିଷ ମାନିବା ଦରକାର, କିନ୍ତୁ ତା ସାଙ୍ଗରେ ଆମେ ପ୍ରପର କୋଭିଡ଼ ନର୍ମ ମାନିବା ଦରକାର।
କରୋନାର ନୂଆ ଷ୍ଟ୍ରେନ୍ ଏବେ ଭାରତରେ ବ୍ୟାପିବା ଆରମ୍ଭ କରିଛି। ଏପରିକି କିଛି ରାଜ୍ୟରେ ଲକଡାଉନ ଫେରିଥିବା ବେଳେ କିଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ ପୁଣି ଲାଗିଲାଣି। ଓଡ଼ିଶାରେ କରୋନା ସଂକ୍ରମଣ ଟିକିଏ କମିଥିଲେ ମଧ୍ୟ ପ୍ରଭାବିତ ରାଜ୍ୟରୁ ପୁଣି ଥରେ ପ୍ରବାସୀ ଶ୍ରମିକଙ୍କର ଫେରିବା ଆରମ୍ଭ ହୋଇଛି। ଏଭଳି ସ୍ଥଳେ ଆଗକୁ ଆସୁଛି ହୋଲି। ସାଧାରଣତଃ ହୋଲି ଉତ୍ସବ ପାଇଁ ବାହାରେ ଥିବା ଲୋକ ଗାଁକୁ ଫେରିଥାନ୍ତି। ତେଣୁ ଏହି ପ୍ରବାସୀଙ୍କ ମଧ୍ୟରୁ ଯଦି କେହି କରୋନା ସଂକ୍ରମିତ ଆପଣଙ୍କ ସାଙ୍ଗରେ ମିଶି ହୋଲି ଖେଳୁଥାନ୍ତି, ତେବେ ସ୍ଥିତି କ'ଣ ହେବ ତାହା ଥରେ ଅନୁମାନ କରନ୍ତୁ। କାରଣ ହୋଲିରେ ପରସ୍ପରକୁ ଛୁଇଁବା ଗୋଟିଏ ସାଧାରଣ କଥା। ତେଣୁ ଏହି ଛୁଆଁଛୁଇଁ ଭିତରେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ହୋଲିରେ ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ିବ କହିବା ବାହୁଲ୍ୟ, କାରଣ ହୋଲି ହେଉଛି ଗୋଟେ ମିଳନର ପର୍ବ। ତେଣୁ ପରସ୍ପରକୁ ଧରନ୍ତି, କୁଣ୍ଢାନ୍ତି, ଗାଲରେ ହାତ ରଙ୍ଗ ମାରି ଦିଅନ୍ତି, ଦେହରେ ରଙ୍ଗ ମାରି ଦିଅନ୍ତି, ରଙ୍ଗ ପାଣିରେ ବୁଡ଼େଇ ଦିଅନ୍ତି ତାକୁ ଧରିକିରି। ସେ ଲୋକକୁ ଛୁଇଁବାଟା ହୋଲିରେ ଗୋଟେ ଭାରି ସାଧାରଣ କଥା। ଯାହାଥି କରୋନା ସଂକ୍ରମଣ ଅଛି, ସେ ଯଦି ସେ ଯାହାକୁ ରଙ୍ଗ ମାରୁଛି ତା ମୁହଁକୁ ଚାହିଁ କାଶିଲା, ତା ମୁହଁକୁ ଚାହିଁ ଛିଙ୍କିଲା, ଯାହାକୁ ଆମେ କହୁଛୁ ଡ୍ରପଲେଟ୍ ଇନଫେକ୍ସନ୍, ସେଥିରେ କରୋନା ଶୀଘ୍ର ସେ ଲୋକ ଭିତରେ ପ୍ରବେଶ କରିଯିବ।
ହୋଲିରେ ଆମର ମୋଷ୍ଟଲି ଆମେ ଯଦି କହିବା ନାହିଁ ଆମେ ମାସ୍କ ପିନ୍ଧିକି ହୋଲି ଖେଳିଦେବା, ତାହେଲେ ଆପଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମର ଲିକ୍ୱିଡ଼ ହୋଲି ଗୁଡ଼ା ଆସିବ, ପାଣି ହୋଲିଟା ଯେତେବେଳେ ମାସ୍କ ଉପରେ ପଡ଼ିବ, ମାସ୍କ ସପୋଜ ଆମେ ମାସ୍କ ପିନ୍ଧିକି ବି ହୋଲି ଖେଳିଦେବା, ସାମାଜିକ ଦୂରତା ମେଣ୍ଟେନ୍ କରିହେବନି। ପ୍ରଥମ କଥା, ଯଦି ବି ଆମ ସାମାଜିକ ଦୂର ପାଖରୁ ରଖିକି ମାସ୍କ ପିନ୍ଧିକି ଆପଣ କାମଟା କରିଦେବି, ହୋଲି ଟିକେ ଖେଳିକି ଆସିଯିବି ଭାବିଯିବେ, ତାହେଲେ ବି ଅସୁବିଧା। କିଛି ବି ପାଣି ଆମର ଲିକ୍ୱିଡ଼ ପାଣି ଯଦି ଆମର ପଡ଼ୁଛି, ହୋଲିର ପାଣି ଆମର ଉପରେ, ସାଙ୍ଗେ ସାଙ୍ଗେ ଆମର ପୋର୍ ସାଇଜ୍ଟା ବଢ଼ିଯାଏ, ଯଦ୍ୱାରା ବହୁତ ଚାନ୍ସେସ୍ ଅଛି ଆମର ହୋଲିରେ ବହୁତ ଟ୍ରାନ୍ସମିସନ୍ ହେବାର। ତ ଆମର ଯେତେ ପାରିବେ ଆପଣ ହୋଲି ନ ଖେଳିବା ପାଇଁ ହିଁ ମୁଁ ଆପଣଙ୍କୁ ପରାମର୍ଶ ଦେବି।
କରୋନା ସହ ଦୀର୍ଘ ବର୍ଷକର ଲଢ଼େଇ ଭିତରେ ଏବେ ବିଜୟର ଦ୍ୱାର ଦେଶରେ ପହଞ୍ଚିଛି ଭାରତ। କରୋନା ଟିକା ଏହି ଲଢ଼େଇର ସବୁଠୁ ବଡ଼ ଅସ୍ତ୍ର ଭାବେ ଉଭା ହୋଇଛି। ଏହା ସହ କୋଭିଡ କଟକଣା ମଧ୍ୟ କୋହଳ ହୋଇଛି। କିନ୍ତୁ କରୋନା ଗାଇଡଲାଇନ ମାନିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଯେପରିକି ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା। ତେବେ ଟିକା ଆସିବା ପରେ ଏଭଳି ପରାମର୍ଶକୁ ଯେପରି ଫୁ କରି ଉଡ଼ାଇ ଦେଇଛନ୍ତି ଲୋକେ। ଏଭଳି ସ୍ଥିତିରେ କରୋନା ଏବେ ପୁଣି ଥରେ କମ୍ବ୍ୟାକ୍ କରିଛି, ଆଉ ତାହା ବି ପୁଣି ଆହୁରି ସାଂଘାତିକ ରୂପ ନେଇ। ତେଣୁ ଏଭଳି ସମୟରେ ହୋଲିରେ ପରସ୍ପରର ନିକଟତର ହୋଇ ରଙ୍ଗ ଖେଳିବା ଘାତକ ସାବ୍ୟସ୍ତ ହୋଇପାରେ। ଆଉ ଏହା ସହ ରଙ୍ଗ ପାଣିରେ ଧୋଇଯାଇପାରେ ଗୋଟିଏ ବର୍ଷର ତ୍ୟାଗ, ପରିଶ୍ରମ ଓ ବଳିଦାନ। କଟକରୁ ଶକ୍ତିରଞ୍ଜନ ବେହେରା ଏବଂ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।